ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସମାଧାନ ପାଇଁ ଆଜି ବସୁଛି ବୈଠକ। ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀଙ୍କୁ ନେଇ ବାଲେଶ୍ୱରରେ ବସିବ ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ବିବାଦର ଫାଇଦା ନେଇ ସୁବର୍ଣ୍ଣରେଖା ନଦୀର ବାଲି ସେରାଟଗୁଡ଼ିକରେ ହେଉଛି ବେଆଇନ ବାଲି ଚାଲାଣ। କରୋନା ବିରୋଧରେ ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାଦାନ ଜାରି। ଫ୍ରଣ୍ଟ ଲାଇନର୍ସଙ୍କ ପରେ ଦେଶବ୍ୟାପୀ ବୟସ୍କଙ୍କୁ ଦିଆଗଲା ଟିକା। ପିଏମ୍ ମୋଦିଙ୍କ ସମେତ ସିଏମ୍ ନବୀନ ପଟ୍ଟନାୟକଙ୍କୁ ବି ଦିଆଗଲା କରୋନା ଟିକା। ପ୍ରଥମ ଦିବସରେ ରାଜ୍ୟର 153ଟି ସ୍ୱାସ୍ଥ୍ୟକେନ୍ଦ୍ରରେ 11,289 ଜଣଙ୍କୁ ଦିଆଗଲା କରୋନା ଟିକା। ଭିଜିଲାନ୍ସ ଜାଲରେ ଗଜପତି ରାୟଗଡ଼ ବ୍ଲକ ଜେଇ ନାଗେଶ୍ୱର ସେନାପତି। ବାସଭବନ, ଅଫିସ ସମେତ 5ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସର ଚଢ଼ାଉ ଜାରି। କେନ୍ଦ୍ରାପଡ଼ା ଓରତ ଅଙ୍ଗୁଳାଇ ରାସ୍ତାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଓଳିଆ ରାଇସ୍ ମିଲ୍ ନିକଟରେ ଓଲଟିଲା ଘରୋଇ ବସ୍। ଦୁର୍ଘଟଣାରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଆହତଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି। କଟକ ଅଭିମୁଖେ ଯାଉଥିଲା ଯାତ୍ରୀବାହୀ ବସ୍ଟି। ଆଜି କରୋନା ଟିକା ନେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଟିକା ଗ୍ରହଣ ପାଇଁ ରେଜିଷ୍ଟ୍ରେସନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସୁପ୍ରିମକୋର୍ଟ ବିଚାରପତିଙ୍କୁ ବି ଦିଆଯିବ ଟିକା। ପରିବାର ସହିତ ପ୍ରଥମ ଡୋଜ୍ ଟିକା ନେବେ ବିଚାରପତି। ଆଜି ମେରିଟାଇମ୍ ଇଣ୍ଡିଆ ସମିଟ୍ର ଉଦ୍ଘାଟନ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ସମିଟ୍ରେ ସାମିଲ ହେବେ 24ଟି ସହଯୋଗୀ ଦେଶ। ଭାଗ ନେବେ 20,000 ଉର୍ଦ୍ଧ୍ୱ ପ୍ରତିନିଧି। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ହେବ ପ୍ରଚଣ୍ଡ ତାତି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲା ସହିତ ପୂର୍ବ ଛତିଶଗଡ଼ରେ ହେବ ଭୀଷଣ ଖରା। ଉତ୍ତର ଏବଂ ଉତ୍ତର ପଶ୍ଚିମ ଭାରତ ପାଇଁ ଆଲର୍ଟ ଜାରି। ଦିନରେ ତାପମାତ୍ରା ସ୍ୱାଭାବିକଠାରୁ ବଢ଼ିବ 5 ଡିଗ୍ରୀ।